ତ ଆଜି ହେଉଛି ଯାତ୍ରା ସିଂହ ବାହିନୀର ଲାଷ୍ଟ କ୍ୟାମ୍ପ, ହେଲା କି ଲାଷ୍ଟ ସିଫଟିଂ। ଆମେ ଯିବା ଆଜି ମହାବଳା ଆଖଡ଼ା ଘର। ତ ସେଠି 2 ଦିନ ପରେ ପାର୍ଟି ଝୁଟିଯିବ, ଢେର ସାରା ମଜାମସ୍ତି ହେଇକି ଝୁଟି ହେବ ଆଉ।
ନିଶ୍ଚିତ ଭାବରେ ବହୁତ ସାରା ଭଲ ପାଇବା ମିଳିଲା ଯାତ୍ରା ସିଂହ ବାହିନୀ ଏ ବର୍ଷ। ସେମିତି ନିହାତି ଭାବରେ 2 ବର୍ଷ କମ୍ପ୍ଲିଟ୍ ହେଇଗଲା।
2 ବର୍ଷ ଆମର କମ୍ପ୍ଲିଟ୍ ହେଇଗଲା।
ବହୁତ ଭଲ ଅନୁଷ୍ଠାନ। ନିଶ୍ଚିତ ଭାବରେ
ଯାତ୍ରା ସିଂହ ବାହିନୀ ପୁରା 2 ବର୍ଷ କମ୍ପ୍ଲିଟ୍ ହେଇଗଲା, 3 ବର୍ଷରେ ପଡ଼ିଲା ଆଉ।
3 ବର୍ଷ ଯାତ୍ରା ସିଂହ ବାହିନୀ ଆରମ୍ଭରୁ
ଚାଲିଛି। ତ ଚାଲିଛି, ତ ଆହୁରି ଚାଲିବ ଆଗକୁ। ତ ଚାଲ ଯିବା ଆଜି ସିଫଟିଂ ଗୋଟେ ପୁରା ଆଖଡ଼ା ଘର ବି ପୁରା କେମିତି କ'ଣ ଘର ଫର ତିଆରି ହେଇଛି ପୁରା ସେଟା ସବୁ ଦେଖିବି। ତ ଚାଲ। ତ ବର୍ତ୍ତମାନ ଏବେ ମେଘ ପାଗ, ଏବେ ପୁରା ଆମେ ଆସି ପହଞ୍ଚି ଯାଇଛୁ ଏବେ ଆମ ଆଖଡ଼ା ଘରେ, ମାନେ ସିଂହବାହିନୀ ଆଖଡ଼ା ଘରେ। ତ ଏପଟେ ଦେଖୁଥିବେ ମନ୍ଦିର ପୁରା କମ୍ପ୍ଲିଟ୍ ହେଲା କି, ଏପଟେ ପୁରା ମନ୍ଦିର କମ୍ପ୍ଲିଟ୍ ହେଲା କି। ତ ଏପଟେ ହାଲିଆ ଦେଖ, ତ ସେପଟେ ଏ ଆଖଡ଼ା ଘରଟା କେମିତି ପୁରା ଲାଗୁଛି? ପୁରା ଚେଞ୍ଜ ଚାଞ୍ଜ ଲାଗୁନି?
ପୁରା ଅଲଗା ପ୍ରକାର ହେଇଛି।
ଚାଲ ଟିକେ ଘର ଆଡ଼େ ବୁଲି ଆସିବା। ଏପଟେ ଆଜିକା ପାଇଁ ପୁରା ଟେଣ୍ଟ ମାରା ସରିଗଲାଣି। ବହୁତ ହି ଖୁସି ଲାଗୁଛି, ଘର ପାଖରେ ଯାତ୍ରା କରିବି, ବହୁତ ହି ଖୁସି ଲାଗୁଛି। ହେଲା କି? ଚାଲ।
ଲଙ୍ଗଳେଶ୍ୱର ମାର୍କେଟରୁ ଆଖଡ଼ା ଘର ଯାଏ 200 ପିସ୍ ଫନେଲ ବାନ୍ଧିଛନ୍ତି, ବହୁତ ଖୁସି ଲାଗୁଛି।
ତ ଏବେ ଚାଲ ସବୁ ରୁମ୍ ଗୁଡ଼ା ଟିକେ ଦେଖି ଆସିବା। ତ ଚାଲ ଟିକେ ରୁମ୍ ଗୁଡ଼ା ଦେଖି ଆସିବା। ତ ଏପଟେ ପୁରା ସବୁ ରୁମ୍ ଏଗୁଡ଼ା ସବୁ ହେଇଥିଲା। ଏବେ ଦେଖ ପୁରା ରୁମ୍ ହେଲା କି, ଏପଟେ ଆମ ସାର୍ଙ୍କ ଗାଡ଼ି ଛିଡ଼ା ହେଇଛି। ଏଟା ହେଉଛି ଲାଟ୍ରିନ୍। ତ ଏବେ ପୁରା ଏଇ ପୁରା ରୁମ୍ ଗୁଡ଼ା ଦେଖୁଥିବେ ପୁରା ଭାଇ। ଏପଟେ ବେଡ଼ିଂ ଗୁଡ଼ା ହେଉଛି, ମେସ୍ ଗାଡ଼ି ଆଇଛି। ଭାଇ ଭିଡ଼ିଓ ଭଲ ଅଛି। ଏଟା ପୁରା ମାର୍ବଲ ପୁରା ରେଡ଼ି ହେଲା କି। ଏଇ ଦେଖ, ସେପଟେ ଦେଖ, ଏଇ ଦେଖ, ମେନ୍ ଲୋକ ସମସ୍ତେ ଦେଖ। ଏପଟେ ସବୁ ନୂଆ ହେଇଛି ଲାଗି। ଏପଟେ ସବୁ ନୂଆ। ଏପଟେ ଦେଖ ସବୁ ଘର ଗୁଡ଼ା। ବହୁତ ହିଁ ବଢ଼ିଆ ଲାଗୁଛି। ବେଡ଼ିଂ ଅନଲୋଡ଼ କରତେ କରତେ ବର୍ଷା ଆସିଗଲା, ଦେଖ ଲାଗି। ବେଡ଼ିଂ ଅନଲୋଡ଼ କରତେ କରତେ ବର୍ଷା ହେଲେ, ଭୟଙ୍କର ବର୍ଷା। ଦେଖ ସବୁ ଜିନିଷ ଏଠି ମନ୍ଦିରରେ। ଆମ ଗାଁ ଭାଇ, ଆମ ବଳିଆ ଭାଇ। ବସ୍ ଉପରେ ଦେଖ ସବୁ ଜିନିଷ ସବୁ ଯାଉଛି। ମୁଁ ଓଦା ହେଇଗଲି। ତ ଏବେ ବର୍ତ୍ତମାନ ଟିକେଟ୍ କାଉଣ୍ଟର ପାଖରେ ବି ଲୋକ ଗହଳି ଅଛି ହାଲକା। ତ ଏପଟେ ଗେଟ୍ ଲାଗିଗଲାଣି। ତ ଏବେ ପ୍ରାୟତଃ ଆମର ସବୁ ଗାଡ଼ି ବି ଆସିକି ପହଞ୍ଚିଗଲାଣି। ସେପଟେ ଗେଟ୍ ଗାଡ଼ି, ସେପଟେ ସାଉଣ୍ଡ ଗାଡ଼ି ବି ସବୁ ଆସି ପହଞ୍ଚିଗଲାଣି, ସବୁ ଗାଡ଼ି ପ୍ରାୟତଃ ହେଲା କି। ତ ପଛପଟେ ତ ଦେଖିପାରୁଥିବେ ମୋ ଭାଇ ଅଛି ଆଉ ବହୁତ ଦିନ ପରେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ। ଏବେ ଡେଲି ବ୍ଲଗ୍ ଆସିବ ହେଲା କି, ରହୁଛି।